ସୁଲତା ଦେଓର ପରିଚୟ ସଙ୍କଟ, ସୁଲତା ଦେଓର ପରିଚୟ ସଙ୍କଟରେ ଅଛି। ଆଁ? ଆପଣ ଲୋୟର ହାଉସର ମେମ୍ବର ଅଛନ୍ତି, ଆପଣଙ୍କର ଲୋୟର ହାଉସର ମେମ୍ବର ଅଛନ୍ତି, ମୁଁ ଅପର ହାଉସର ମେମ୍ବର ଅଛି। ମୋର କେମିତି ପରିଚୟ ସଙ୍କଟ ହେଲା ହୋ? ତମର ପରିଚୟ ସଙ୍କଟ ହେଲାନି?
ପୁଣି ସୋସିଆଲ ମିଡିଆରେ ବିଜେପି ନେତାଙ୍କୁ କଡ଼ା ସମାଲୋଚନା କଲେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବାକ୍ୟବାଣରେ ଘାଇଲା କରିଛନ୍ତି ସୁଲତା। ତେବେ ବିରୋଧୀ ଦଳରେ ବସିବା ଦିନଠାରୁ ସୁଲତା ଦେଓ ବିଭିନ୍ନ ପ୍ରସଙ୍ଗକୁ ନେଇ ଲାଇମଲାଇଟରେ ରହିଆସୁଛନ୍ତି। ନିଜ ସୋସିଆଲ ମିଡିଆ ସାଇଟ୍ରେ ଭିଡିଓ ପୋଷ୍ଟ କରି ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉଠାଇବା ସହ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଏହାକୁ ନେଇ ବିଜେପି ନେତାମାନେ ତାଙ୍କୁ କଟାକ୍ଷ କରିଥିବା ଏବଂ ଅରୁଚିକର ମନ୍ତବ୍ୟ ଦେଉଥିବା କହି ସମାଲୋଚନା କରିଥିଲେ। ଖାସ କରି ଏୟାରପୋର୍ଟରୁ ଯେଉଁ ସୁନା ଜବତ କରାଯାଇଛି, ତାକୁ ନେଇ ସୁଲତା ଯେଉଁଭଳି ଭାବରେ ଏ ସୁନା ବିଜେପି ରତ୍ନ ଭଣ୍ଡାରରୁ ଚାଲାଣ କରୁଥିବା ଇସାରା ଦେଇ କହିଥିଲେ, ତାର କାଉଣ୍ଟରରେ ବିଜେପି ନେତା ଏପରି କହିଥିବା କୁହାଯାଉଛି। ଏବଂ ସୁଲତାଙ୍କ ପରିଚୟ ସଙ୍କଟରେ ଥିବାବେଳେ ସେ ଏପରି କହିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ବିଜେପି ନେତା କହିଥିବା ଅଭିଯୋଗ କରିଛନ୍ତି ସୁଲତା। ଏହା ସହ କାହା ପରିଚୟ ସଙ୍କଟରେ ଅଛି ସେ ସମ୍ପର୍କରେ ଏକ ଭିଡିଓ କରି ସୋସିଆଲ ମିଡିଆରେ ବୈଜୟନ୍ତଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି ସୁଲତା ଦେଓ।
କଣ ଭାବୁଛନ୍ତି ଆପଣ ନିଜେ ନିଜକୁ? କଣ ଭାବୁଛନ୍ତି ମ ଆପଣ ନିଜେ ନିଜକୁ ସବୁ କଣ ଭାବୁଛନ୍ତି? ଆପଣ ଦୟାକରି, ଦୟାକରି, ଦୟାକରି ଆପଣ ଆପଣଙ୍କର ପୋଷା ଆଉ ଆପଣଙ୍କ ଅକ୍ତିଆର ରଖନ୍ତୁ। ଯେମିତି ଆପଣ ଚେନ୍ ବାନ୍ଧିକି ଗୋଦି ମିଡିଆକୁ ରଖିବା କଥା, ସେମିତି ରଖନ୍ତୁ। ଯୋଉଠି ନାହିଁ ସେଇଠି ଭୁକନ୍ତୁନି, ଯାହା ନାହିଁ ସେଇଆ ପର୍ସନାଲ ଆକ୍ଷେପ କରନ୍ତୁନି। ଏଇଟା ଥରେ ନୁହେଁ, ଏଇଟା ଥରେ ନୁହେଁ, ଆପଣ ଅନେକ ଥର, ଆପଣ ଅନେକ ଥର, ଅନେକ ଥର ମତେ ପର୍ସନାଲ ଆଟାକ୍ କରିଛନ୍ତି, ଅନେକ ଥର ପର୍ସନାଲ ଆଟାକ୍ କରିଛନ୍ତି। ମୁଁ ସେତେବେଳେ ଛାଡି ଦେଇଛି। ମୁଁ ସାଂସଦ ଥିଲା ପରେ ବି ମତେ ଆପଣ ପର୍ସନାଲ ଆଟାକ୍ କରିଛନ୍ତି। କାହିଁକି? କାହିଁକି? କଣ ହେଲା? ଆପଣ 2 ଦିନ ତଳେ ରତ୍ନଭଣ୍ଡାର ବିଷୟରେ କଣ ବଜେଇଲେ? କଣ ବଜେଇଲେ? ସୁଲତା ଦେଓର ପରିଚୟ ସଙ୍କଟ, ସୁଲତା ଦେଓର ପରିଚୟ ସଙ୍କଟରେ ଅଛି। ଆଁ? ଆପଣ ଲୋୟର ହାଉସର ମେମ୍ବର ଅଛନ୍ତି, ଆପଣଙ୍କର ଲୋୟର ହାଉସର ମେମ୍ବର ଅଛନ୍ତି, ମୁଁ ଅପର ହାଉସର ମେମ୍ବର ଅଛି। ମୋର କେମିତି ପରିଚୟ ସଙ୍କଟ ହେଲା ହୋ? ତମର ପରିଚୟ ସଙ୍କଟ ହେଲାନି? ଓହୋ, ତମେ ଡକାୟତ ପରା, ତମେ ଡକାୟତ, ତମେ ଡକାୟତ, ସେଥିପାଇଁ ତମର ପରିଚୟ ସଙ୍କଟ ନାହିଁ। ମୁଁ ଜଣେ ସାଧାରଣ ସଚୋଟ ମହିଳା ବୋଲି ମୋର ପରିଚୟ ସଙ୍କଟରେ ଅଛି ନା? ମୁଁ ଜଣେ ସାଧାରଣ ମହିଳା ବୋଲି ମୋର ପରିଚୟ ସଙ୍କଟରେ ଅଛି। ଓ, ଆପଣ ଡକାୟତ ବୋଲିକି ଆପଣଙ୍କର ନାହିଁ ନା? ନା, ଆରେ ମନେ ରଖିଥାନ୍ତୁ, ମନେ ରଖନ୍ତୁ, ବୈଜୟନ୍ତ ପଣ୍ଡା, ଜୟ ପଣ୍ଡା, ଏଇଭଳିଆ ବ୍ୟବହାର କାହା ସାଙ୍ଗରେ କରନ୍ତୁନି। ଆପଣ ଆପଣଙ୍କର ଯୋଉ ଚେନ୍ର ଧରା ଯୋଉ ରଖିଛନ୍ତି ନା, କୋଳ ପୋଷା ଯୋଉ ଗୋଦି ମିଡିଆ, କୋଳ ପୋଷା ମେଡିଆ ଯୋଉ କିଛି ଲୋକଙ୍କୁ ରଖିଛନ୍ତି, ସତର୍କ କରାଇ ଦଉଛି ସେମାନଙ୍କୁ, ସତର୍କ କରାଇ ଦଉଛି। ବାରମ୍ବାର ମତେ ପର୍ସନାଲ ଆଟାକ୍ କରିବା ବନ୍ଦ କରନ୍ତୁ। ମୁଁ କେବେ କହିନି, ବାରମ୍ବାର ମତେ ପର୍ସନାଲ ଆଟାକ୍ କରିବା ବନ୍ଦ କରନ୍ତୁ। କଣ ହେଲା? କଣ ମୁଁ ମୋର ପରିଚୟ ସଙ୍କଟରେ ଅଛି? ମୋର ଆଇଡେଣ୍ଟିଟି କ୍ରାଇସିସ୍ ଅଛି? ଆରେ, 24 ବର୍ଷ ହେଲା ମୁଁ ରାଜନୀତି କରୁଛି, ଗ୍ରାସ ରୁଟରୁ ବାହାରିଛି, ଗ୍ରାସ ରୁଟରୁ ଗୋଟେ ସାଧାରଣ ମହିଳା ମୁଁ, ସରପଞ୍ଚରୁ ବାହାରିଛି, ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, ଚେୟାରମ୍ୟାନ ଥିଲି, ସ୍ପୋକ୍ସ ପର୍ସନ ଅଛି, ମୁଁ ଆଡଭାଇଜର ଥିଲି, ମୁଁ ଆଜି ସାଂସଦ ଅଛି ରାଜ୍ୟସଭାର ଅପର ହାଉସରେ। ମୋର ସଙ୍କଟର ପରିଚୟ, ମୋର ପରିଚୟର ସଙ୍କଟ ଅଛି? ଆଁ, ମୋର ପରିଚୟ ସଙ୍କଟରେ ଅଛି? ତମର ପରିଚୟ ଠିକ ଅଛି, ନିଶ୍ଚିନ୍ତ ଠିକ ଥିବ ତମର।
ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।